ସଂସଦ ପରିସରରେ ଏନ୍ଡିଏ ବିରୋଧୀ ମୁହାଁମୁହିଁ। ଆଲୋଚନାରୁ ବିରୋଧୀ ପଳାଉଥିବା ଅଭିଯୋଗ କରି ଏନ୍ଡିଏ ସାଂସଦଙ୍କ ଶୋଭାଯାତ୍ରା। ତେଣେ ଅମିତ ଶାହାଙ୍କ ବିବୃତ୍ତି ଦାବିରେ କଂଗ୍ରେସର ପ୍ରତିବାଦ। ଚାଲିପାରିଲାନି ପାର୍ଲାମେଣ୍ଟ। ଝାଡ଼ଖଣ୍ଡ ରାଞ୍ଚିରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ଗତକାଲି ଛାତ୍ରଙ୍କ ଉପରେ ପୋଲିସ ଲାଠିଚାର୍ଜ ପ୍ରତିବାଦରେ ଆଜି ବିଜେପିର ଝାଡ଼ଖଣ୍ଡ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ। ସେପଟେ ଏବେ ବି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାନଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବାଙ୍କି ଡମପଡ଼ା ବ୍ଲକ ପରିସରରେ 163 ଧାରା। ବିଧାୟକ ଦେବୀ ତ୍ରିପାଠୀ, ବିଜେପି ନେତା ବୁଲୁ ଚକ୍ରବର୍ତ୍ତୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତିକୁ ନେଇ ସୁରକ୍ଷା ବ୍ୟବସ୍ଥା। ଗତକାଲି ଉତ୍ତେଜନା ପରେ ଆଜି ଉଭୟ ଗୋଷ୍ଠୀ ହୋଇଛନ୍ତି ବ୍ଲକ ଅଫିସ ଘେରାଉ। ଜଳସ୍ତର ଖସିଲାଣି, ହେଲେ ଜଳବନ୍ଦୀ ଜୀବନ। ଭଦ୍ରକରେ ବିପଦ ସଂକେତଠାରୁ ବହୁ ତଳେ ସାଳନ୍ଦୀ ଓ ବୈତରଣୀର ଜଳସ୍ତର। ହେଲେ ଅନେକ ଗାଁରୁ ଏବେ ବି ହଟିନି ବନ୍ୟା ଜଳ। ସେପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଶୋଚନୀୟ ହୋଇପଡ଼ିଥିବା ଜାତୀୟ ରାଜପଥ ମରାମତି ଦାବିରେ ବୀରମିତ୍ରପୁର ବନ୍ଦ। ବିଭିନ୍ନ ସଂଘ ଏକାଠି ହୋଇ ଦେଇଛନ୍ତି 12 ଘଣ୍ଟିଆ ବନ୍ଦ ଡାକରା। 143 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଆନ୍ଦୋଳନକାରୀ। ରାଉରକେଲାର କଲୁଙ୍ଗା ଅଞ୍ଚଳରେ ଅଳଙ୍କାର ଦୋକାନରୁ ଚୋରି। ରାତି 2:30ରେ ଆସି କଳାକନା ବୁଲାଇଲେ ମୁଖାପିନ୍ଧା ଡକାୟତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ଅଭିଯୋଗ।